ମଝି ଆକାଶରେ ପୁଣି ଘଟିଲା ବଡ଼ ଅଘଟଣ। ମଝି ଆକାଶରେ ଆକାଶର ମଜା ନେଇ ଜଳିଗଲେ। ହଟ୍ ଏୟାର ବେଲୁନ ନେଲା 8 ଜୀବନ। ମଝି ଆକାଶରେ ପୁଣି ଘଟିଲା ବଡ଼ ଅଘଟଣ। ମଝି ଆକାଶରେ ଜଳି ମରିଗଲେ 8 ଜଣ, 14 ଜଣ ହୋଇଛନ୍ତି ଗୁରୁତର। ବ୍ରାଜିଲରେ ହଟ୍ ଏୟାର ବେଲୁନ ଉଡ଼ାଣ ବେଳେ ଘଟିଲା ବଡ଼ ଅଘଟଣ। ଦକ୍ଷିଣ ରାଜ୍ୟ ସାଣ୍ଟା କାଟାରିନାରେ ମଝି ଆକାଶରେ ଜଳିଗଲା ହଟ୍ ଏୟାର ବେଲୁନ। ନିମିଷକେ ଚାଲିଗଲା 8 ଜଣଙ୍କ ଜୀବନ, 13 ଜଣ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ଏହି ଦୁର୍ଘଟଣାଟି ଶନିବାର ସକାଳେ ଘଟିଥିଲା। ବେଲୁନରେ ମୋଟ 21 ଜଣ ଥିଲେ। ଉଡ଼ାଣ ସମୟରେ ଭୂମିରୁ ପ୍ରାୟ 100 ଫୁଟ ଉଚ୍ଚରେ ହଟ୍ ବେଲୁନରେ ହଠାତ୍ ନିଆଁ ଲାଗିଯାଇଥିଲା। ବେଲୁନରେ ବସିଥିବା ଲୋକମାନେ ତଳେ ପଡ଼ିଯାଇଥିଲେ। ଏହି ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବେଲୁନରେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଦନ୍ତ ଜାରି ରହିଛି। ତେବେ କୁହାଯାଉଛି କି, ଯେଉଁ ସମୟରେ ମଝି ଆକାଶରେ ନିଆଁ ଲାଗି ଜଳିବା ଆରମ୍ଭ କରିଥିଲା, ଲୋକେ ଜୀବନ ବଞ୍ଚାଇବାକୁ ଆର୍ତ୍ତଚିତ୍କାର କରିଥିଲେ। ହେଲେ 8 ଜଣଙ୍କ ଜୀବନ ଏହି ଦୁର୍ଘଟଣାରୁ ବଞ୍ଚି ପାରିଲେ ନାହିଁ। ଏହି ରୋମାଞ୍ଚକର ଯାତ୍ରା ଏହି ସମସ୍ତଙ୍କ ଲୋକଙ୍କ ପାଇଁ ଏକ ଭୟଙ୍କର ଦୁର୍ଘଟଣା ପାଲଟିଥିଲା। ସେହି ସମୟରେ ଏହି ଘଟଣାଟି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ କ୍ରମଶଃ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ବେଲୁନରେ ନିଆଁ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହା ବ୍ୟତୀତ ଭିଡ଼ିଓରେ ଜଳିଯାଇଥିବା ବେଲୁନରୁ କିଛି ପଡ଼ିଥିବା ଦେଖାଯାଉଛି। ତେବେ ଏହାପରେ ଏହି ଦୁର୍ଘଟଣା ସମସ୍ତଙ୍କୁ ବେଶ ଦୁଃଖ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।